ସାଧାରଣତଃ ବଡ଼ ବଡ଼ ସପିଂ ମଲ୍ ଠାରୁ ଆରମ୍ଭ କରି ସୁନା ଦୋକାନରେ ଆପଣମାନେ ବାଉନ୍ସରକୁ ଦେଖିଥିବେ, କିନ୍ତୁ ଏଠାରେ ପରିବା ରେଟ୍ ବଢ଼ିବା ସହିତ ଟମାଟୋର ଆକାଶଛୁଆଁ ଦର ପାଇଁ ଟମାଟୋକୁ ସୁରକ୍ଷା ଦେଉଛନ୍ତି ବାଉନ୍ସର। ଟମାଟୋ ପାଇଁ ଦୋକାନ ବାହାରେ ବାଉନ୍ସରକୁ ଜଗାଇଲେ ଦୋକାନୀ। ସାରା ଦେଶରେ ବଢ଼ି ବଢ଼ି ଚାଲିଛି ଟମାଟୋ ଦର, ଆଉ ଟମାଟୋ ଦର ବି ବେଶ ଆକାଶଛୁଆଁ ରହିଛି। ଏହାରି ଭିତରେ କେତେବେଳେ ବିଲରୁ ଟମାଟୋ ଚୋରି ହୋଇଯାଉଥିବାର ଖବର ଆସୁଛି ତ ପୁଣି କେତେବେଳେ ଦୋକାନରୁ ଟମାଟୋ ଗାୟବ ହୋଇଯିବାର ଖବର ଆସୁଛି। ଏହାକୁ ନେଇ ଉତ୍ତରପ୍ରଦେଶର ବାରାଣସୀରୁ ଆସିଛି ଏମିତି କିଛି ଦୃଶ୍ୟ। ସମାଜବାଦୀ ପାର୍ଟିର ଜଣେ କର୍ମକର୍ତ୍ତା ନିଜ ଦୋକାନ ବାହାରେ ବାଉନ୍ସରକୁ ଜଗାଇଥିବାର ଦେଖିବାକୁ ମିଳିଛି। ଏହା ସହ ଅନେକ ପୋଷ୍ଟର ମାରି ଲେଖାଯାଇଛି ଯେ ଟମାଟୋରେ ହାତ ଲଗାନ୍ତୁ ନାହିଁ, ପ୍ରଥମେ ଟଙ୍କା ଦିଅ ପରେ ଟମାଟୋ ନିଅ, 9 ବର୍ଷର ମହଙ୍ଗା ମାଡ଼। ତେବେ ଏହି ଘଟଣାକୁ ରାଜନୈତିକ ଆକ୍ରମଣ ଭାବେ ମଧ୍ୟ ଦେଖାଯାଉଛି। ତେବେ ଟମାଟୋକୁ ବାଉନ୍ସର ଜଗିଥିବାର ମୁଖ୍ୟ କାରଣ ହେଉଛି ଯେ ପ୍ରୟାଗରାଜରେ ଟମାଟୋ ଲୁଟ୍ ଘଟଣା। ବାରାଣସୀରେ ଜଣେ ପରିବା ବ୍ୟବସାୟୀ ତାଙ୍କ ଦୋକାନରେ ବାଉନ୍ସରକୁ ନିୟୋଜିତ କରିଛନ୍ତି। କାରଣ ହେଉଛି ଯେ ଟମାଟୋ କିଣିବା ପାଇଁ ଆସି କେହି ଟମାଟୋ ଚୋରି କରି ନ ନିଅନ୍ତୁ। ଦୁଇ ବାଉନ୍ସର ଲୋକଙ୍କୁ ପ୍ରଥମେ ଟଙ୍କା ଦେଇ ପରେ ଟମାଟୋ ନେବାକୁ ମଧ୍ୟ କହୁଛନ୍ତି। ଏଥିସହ ଲୋକଙ୍କୁ ମଧ୍ୟ ସେମାନେ ଜଗି ରହିଛନ୍ତି। ଏହାର ଭିଡ଼ିଓ କିଛି ସୋସିଆଲ ମିଡ଼ିଆରେ ମଧ୍ୟ ବେଶ ଭାଇରାଲ ହେଉଛି। ଏହାକୁ ନେଇ ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବ ମଧ୍ୟ ଟ୍ୱିଟ୍ କରି କହିଛନ୍ତି ଯେ ବିଜେପି ଟମାଟୋକୁ Z+ ସୁରକ୍ଷା ଦେଉଛି। ଅର୍ଥାତ୍ ଏହି ଘଟଣାକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ବଡ଼ କଥା ହେଉଛି ଯେ ଲକ୍ଷ ଲକ୍ଷ ଟଙ୍କା ମୂଲ୍ୟର ଟମାଟୋ ଲୁଟ୍ କରାଯାଉଛି। ଆମ ପାଖରେ 20 କେଜି ଟମାଟୋ ଅଛି, ତାର ସୁରକ୍ଷା କିପରି କରିବୁ? ତେଣୁ ଲୁଟପାଟରୁ ବଞ୍ଚିବା ପାଇଁ ଦୁଇ ବାଉନ୍ସରକୁ ନିୟୋଜିତ କରିଛନ୍ତି ଏହି ବ୍ୟବସାୟୀ ଜଣକ। ଏଥିସହ ଦୋକାନରେ ଟମାଟୋ ଲଙ୍କା ଚୋରି ନ କରିବାକୁ ପୋଷ୍ଟରରେ ମଧ୍ୟ ଲେଖାଯାଇଛି।